ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭରୁ ଯିବା ବାଲେଶ୍ୱର ଜିଲ୍ଲା ବାହାନଗା। ଏଠି କୁଆଡ଼େ ଭଲ ସେଟିଂ ଚାଲିଛି ରାଣାରେ। ସରକାର ସେଟିଂ ରୋକିବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି, କିନ୍ତୁ ଭିତରେ ଇଏ ସେଟିଂ ହେଇଯାଉଛି ଆଉ ଗୋବିନ୍ଦ କ'ଣ କରିଦେଉଛି କିଛି ବୁଝା ପଡ଼ୁନି, ଜଣା ପଡ଼ୁନି। ଆଜି ଆମ ହାତରେ ସେଟିଂ ପାର୍ଟି ଧରା ପଡ଼ିଛନ୍ତି। ବନ୍ଧୁ, ଦେଖନ୍ତୁ ଦୃଶ୍ୟ, ଇଏ ସେଟିଂ ନମ୍ବର 1। ଇଏ ହେଲେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ସୁରେନ୍ଦ୍ର ବେହେରା ମହୋଦୟ। ସମୀପେଶୁ ମୋ ବୋଉ କି ତାଉ। ଦେଖନ୍ତୁ ସେ କେମିତି ସେଟିଂ କରୁଛନ୍ତି। ପିସି ପାଇଁ ସରପଞ୍ଚଙ୍କୁ ସେଟିଂ। ଦାତା ହେଲେ କିଏ ନା ସରପଞ୍ଚଙ୍କ ସ୍ୱାମୀ। ବେହେରା ବାବୁ ହାଲକା ଉପରେ ନେଇକିନା ଟେବୁଲ ତଳେ ଗେଞ୍ଜି ଦେଲେ, ନେଇଯା। ଏବେ ସେଟିଂ ନମ୍ବର 2। ଏଠି କ'ଣ ହେଇଛି? ଏଠି ଯାହା ହେଇଛି ହେଇଛି। ଏ ସେଟିଂ ପାର୍ଟି କିଏ ନା ସେଇ ବାହାନଗା ବ୍ଲକର କୁରୁଡ଼ା ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ, ପିଇଓ। କ'ଣ ତାଙ୍କ ନାଁ? ନିତ୍ୟାନନ୍ଦ ମଣ୍ଡଳ। ଦେଖନ୍ତୁ ସିଏ କେମିତି ନିଜେ ପିସି ନେଉଛନ୍ତି ବୋଲି ସ୍ୱୀକାର କରୁଛନ୍ତି।
କୁରୁଡ଼ାରେ ସତ କଥା କହିଲି, ମୁଁ ବେଶୀ ପଇସା ମୁଁ ଛାଡ଼ିବିନି। ହକ୍ ଖଟୁଛି ବାସ୍, ଫିଲ୍ଡ ଯିବି, ଏଇ ତେଲ ଖର୍ଚ୍ଚ, ତେଲ ପକାଉଛି, ଯାଉଛି।
ଆହା, କେତେ କଥା, କନଫେସନ୍। ମଣ୍ଡଳ ବାବୁଙ୍କ କହିବା ମୁତାବକ ସେ କାମ ଦେଖିବାକୁ ବାଇକରେ ଯାଆନ୍ତି ଆଉ ପିସି ଟଙ୍କା ତାଙ୍କର ହକ୍।
କୁରୁଡ଼ାରେ ସତ କଥା କହିଲି, ମୁଁ ବେଶୀ ପଇସା ମୁଁ ଛାଡ଼ିବିନି। ହକ୍ ଖଟୁଛି ବାସ୍, ଫିଲ୍ଡ ଯିବି, ଏଇ ତେଲ ଖର୍ଚ୍ଚ, ତେଲ ପକାଉଛି, ଯାଉଛି।
ଖେଳ ଆଉ କେତେ ନିଅନ୍ତି?
ସେଠି କେତେ, 4% ନା 5%?
କୋଉଠି?
ସେଠି କୁରୁଡ଼ାରେ କେତେ ଦେଉଛନ୍ତି?
ଇଏ 2%।
2%।
ମାତ୍ର 2% ଦିଅନ୍ତି ସେ। ଲକ୍ଷ ଟଙ୍କା ବିଲରେ 2000 ଟଙ୍କା ପିସି। ମୋ ଆଖି ଛଳଛଳି ଯାଉଛି ଆଜ୍ଞା ଏତେ ଅନ୍ୟାୟ ଦେଖିଲା ବେଳକୁ। ଆରେ ଗୋଟେ ବଡ଼ କଥା ହେବା କଥା ନା? ହେଁ, କେବଳ ସେତିକି ନୁହେଁ ବନ୍ଧୁ, ବାବୁ କହୁଛନ୍ତି ଟଙ୍କା କେହି ଯାଚିକି ଦିଅନ୍ତି ନାହିଁ, ନିଜେ ଯାଇକି ଆଣନ୍ତି ସିଏ। କେତେ ପରିଶ୍ରମ କଥା ଆପଣ।
ପଇସା ଆଣି କେହି ଦେବେନି।
ଯାଇକି ଆଣିତେ ପଡ଼ିବ।
ନିଜେ ହକ୍ ଯିବ, ମେହନତ କରି। ପଇସା ନହେଲେ ସେ ଦେବାରେ ଭାରି କଷ୍ଟ। ତାଙ୍କୁ ତ ପଇସା ଦେଇତେ କଷ୍ଟ ନା ବହୁତ। କିଏ କାହାକୁ ଯାଚିକି ଦେବ କହିଲେ ପଇସା?
ନା, ସେଟା
ଜୀବନ।
ତା ଦେହରେ ଆଉ ଗୋଟେ ବଢ଼ିଆ କଥା ସେ କହିଲେ।
ଖଇରା ମୋର ଭଲ ଥିଲା।
ଖଇରା କେତେ ଦେଲେ?
4% ବଦଳି।
ଏଠି ନାହିଁ।
ପୂର୍ବରୁ ବାଲେଶ୍ୱର ଜିଲ୍ଲାର ଖଇରୀ ବ୍ଲକରେ ସେ ଯେତେବେଳେ କାମ କରୁଥିଲେ, ସେତେବେଳେ କେତେ ଆଣୁଥିଲେ? 4% ପିସି। 4%, 2କୁ ଖସିଲେଣି, କେତେ ତଳକୁ ସେ ଯିବେ?
ଖଇରା ମୋର ଭଲ ଥିଲା।
ଖଇରା କେତେ ଦେଲେ?
4% ବଦଳି।
ଏଠି ନାହିଁ।
ଯାହା ବି ହଉ, ଦୁଇଟା ଯାକ ଭିଡ଼ିଓରୁ ସ୍ପଷ୍ଟ ହେଇଗଲା ଗୋଟେ କଥା ଆଜ୍ଞା, ତଳଠୁ ଉପର ଯାଇ ସେଟିଂ ଚାଲିଛି। ଯାହା ଯେମିତି ସଜ ହେଲା ସିଏ ସେମିତି ସେଟିଂ କଲେ। ଏମାନେ ଚାକିରିରୁ ଫେଡ଼ା ବି ହେଇଛନ୍ତି। ଜଗନ୍ନାଥ, ଇଏ ଫେଡ଼ା ପାଟିକୁ ଆଉ କୌଣସି ପ୍ରକାର ବ୍ୟବସ୍ଥା ସହିତ ଯୋଡ଼ା ନ କର। ଛି ଛି ଛି, ହଇରେ ଚାକିରି ବାଦ ଫେଣ ଉପରି, ସେଥିରେ ପୁଣି ହକ ଖାଲି କହିବିନି।